हेलो, कैसे हो? सब बढ़िया? हाँ, ठीक है। ये जगह का नाम क्या है? ଆର୍ ଶୁଖେଇ କରି ପୁରା ନିଆଁ ଜାଲସନ୍। तो ये क्यों किए हैं ये?
ये जो खाना बनाने के लिए।
खाना बनाने के लिए, मतलब लकड़ी वगैरह नहीं मिलता है ना? ଦେଖି ପାରୁଥିବ, ପୁରା ଗହମ ଚାଷ କରାହେଇଛି, ଯେନ୍ଟା କି ଦେଖୁଥିବ ଭାଇ, ବହୁତ ହି ଖତରନାକ ପୁରା ଗହମ ଚାଷ। ପୁରା ମେହନତ କରବେ ଆର୍ ଖାଇବେ ଭାଇ। ଏଇଟା ଦେଖି ପାରୁଥିବ, ବନ୍ଧାକୋବି ପୁରା ବହୁତ ହି ଖତରନାକ ଯେନ୍ଟା କି ଚାଷ କରାହେଇଛି। ପୁରା ମାନେ ନିଆଁ ଜାଲି କରି ବିସ୍କୁଟ ବନଉଛେ ଭାଇ। ଦେଖି ପାରୁଥିବ, ଏଇଟା ବିସ୍କୁଟ ଅଛି, ଆମେ ଆନିଛୁ ଇହାଦେ। ଆର୍ ଦେଖି ପାରୁଥିବ, ୟା ନିଆଁ ଜଲୁଛେ ଆର୍ ଭାଇ ଦେଖି ପାରୁଥିବ, ଆମର ବିସ୍କୁଟ ବନାଉଛେ ଭାଇ। ତ ଦେଖି ପାରୁଥିବ, ବହୁତ ଖତରନାକ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନେ ଜାନିଛନ୍ କି ମୁଇଁ ମୁଫାସାପୁରରୁ ଆସିଥିଲି ଡାଇରେକ୍ଟ ଇଟା ଦରଭଙ୍ଗା ଗୋଟେ ଟାଉନ୍, ଯେନ୍ଟା କି ଆମର ଦରଭଙ୍ଗା ଡିଷ୍ଟ୍ରିକ୍ଟରେ ଯାଏସି, ମୋବି ଟାଉନରେ ଇହାଦେ ଅଛେ ଭାଇ। ଆର୍ ବାହାର ନଜାରା କିଛି ଏନ୍ତା ଅଛେ, ଦେଖି ପାରୁଥିବେ। ଏନେ ସାଇଡ୍ରେ ଗୋଟେ ମନ୍ଦିର ଅଛେ, ଯେନ୍ଟା କି ମନ୍ଦିରଟା ବହୁତ ହି ସୁନ୍ଦର ଅଛେ ଭାଇ। ଆର୍ ମନ୍ଦିର ମୁଇଁ ରହିଛେ, ଯେନ୍ଟା କି ଆକ୍ଚୁଆଲି ମୋର କପଡ଼ା ଲତା ବହୁତ ସାରା ମତଲବ ମଇଲା ଥିଲା, ସେଥିଲାଗି ମୁଇଁ ଆଜି ରହିଗଲି। କ୍ଲିନ୍ ବି କରବାର୍ ପଡ଼ବା ନା ୟାର, ସେଥିର୍ଲାଗି। ଆର୍ ବହୁତ ଟାୟାର୍ଡ ବି ଲାଗୁଥିଲା, ତ ସେଥିର୍ଲାଗି ମୁଇଁ ରହିଗଲି। ଆର୍ ଭାଇ ଇନ ରହିଛେ ଜଣଙ୍କର ଘରେ, ଯେନ୍ଟା କି ଖାନା ପିନା କରୁଛେ ଆମର ପଣ୍ଡିତର ଭାଇ। ଆର୍ ଇନ ନଜାରା କିଛି ବହୁତ ଖତରନାକ, ଯେନ୍ଟା ଦେଖି ପାରୁଥିବ। ଆର୍ ଇନ ମନ୍ଦିର ମୁଇଁ ଅଛେ ଭାଇ। ଆର୍ ମନ୍ଦିରଟା ତ କାଲି ରାତି ଦେଖେଇଥିଲି, ବଟ୍ ଇହାଦେ ବି ଦେଖ, ବହୁତ ହି ସୁନ୍ଦର ଅଛେ ମନ୍ଦିର। ଇନ ଆକ୍ଚୁଆଲି ମୁଇଁ ରହିଥିଲି, ତ ଇନ ମୋର ଫ୍ରେଣ୍ଡସ୍ ମାନେ ମିଲିଗଲେ, ଯେନ୍ଟା କି ଦେଖି ପାରୁଥିବ। हेलो, कैसे हो? सब बढ़िया? हाँ, ठीक है। ये जगह का नाम क्या है? मब्बी है। कौन सा डिस्ट्रिक्ट? ଜିଲ୍ଲା ଦରଭଙ୍ଗା। ତ ଜିଲ୍ଲା ଦରଭଙ୍ଗା ଜିଲ୍ଲାର ମାନେ ମବି ବୋଲିକରି ଗୋଟେ ଟାଉନ୍ ଅଛେ। ଆର୍ ଭାଇ ଇନ ମନ୍ଦିର ଅଛେ। ତ ଆକ୍ଚୁଆଲି ଯେନ ଆମର ବାବା ଅଛନ୍, ତ ଏଇଟା ଦେଖି ପାରୁଥିବ। ହ୍ୟାଲୋ। ଏଇଟା ଆକ୍ଚୁଆଲି ସେ ବାବା ଯେନ୍ଟା କି ତାକର୍ନ ରହିଛେ ଆର୍ ଖାନା ପିନା ବି ମତେ ଦେସନ୍, ବହୁତ ହି ବଢ଼ିଆ। तो कैसे हो? सब बढ़िया?
हाँ, ठीक है।
ହଁ। ସେଇଟା ହଉଛେ ସେ ମନ୍ଦିରଟା, ଯେନ୍ଟା କି ଆମର ମହାଦେବ ଅଛନ୍ ଭାଇ। ଆର୍ ମନ୍ଦିର ବହୁତ ହି ସୁନ୍ଦର ଅଛେ, ବହୁତ ହି ଭଲ ଲାଗଲା ମତେ। ଆର୍ ଇନ ବହୁତ ପୁରାନା ମନ୍ଦିର ଏଇଟା, ଦେଖି ପାରୁଥିବ, ପୁରା ବହୁତ ପୁରାନା, ଯେନ୍ଟା କି ମାନେ ଦସ୍କି ଦୁସ୍କା ବି ଯାଇଛେ, କଲର ବଗେରା ଛାଡ଼ି ଛୁଡ଼ା ଯାଇଛେ। ଦେଖୁଥିବ, ବହୁତ ହି ବଢ଼ିଆ ଅଛେ। ଆର୍ ସବୁଆଡ଼େ ଖାଲି ଚାରିଥର ମହାଦେବ ଅଛନ୍, ଯେନ୍ଟା କି ଦେଖୁଥିବ, ଇନ ବି ମହାଦେବ ଅଛନ୍, ଆର୍ ସବୁଆଡ଼େ ପୁରା ମହାଦେବ ଅଛନ୍। ତ ଚଲ ଭିତରକେ ଯିମା, ଭିତରେ ତମକୁ ଦେଖଉଛେ। ଆର୍ ଭାଇ ସାହେବ ଦେଖୁଥିବ, ପହଲାରୁ ଯେନ୍ଟା କି ଘଣ୍ଟି ବାଜିଗଲା। ଆର୍ ଭାଇ ସାହେବ, ଆଉ ଭିତରେ ଦେଖିପାରୁଥିବ ଯେନ୍ଟା କି ଗାଇସ୍ ଦେଖିପାରୁଥିବ। ତ କାଲି ଆକ୍ଚୁଆଲି ତୁମେ ରାତି ଦେଖିଥିଲ, ଯେନ୍ଟା ଭଗବାନଙ୍କର ଦର୍ଶନ କରିଥିଲେ। ଆର୍ ଏଇଟା ଦେଖିପାରୁଥିବ, ପୁରା ବହୁତ ହି ସୁନ୍ଦର, ସାମନେ ଆମର ମହାଦେବ, ହର ହର ମହାଦେବ। ଆର୍ ଉପରର ନଜାରା କିଛି ଏନ୍ତା ଅଛି ଭାଇ। ଭଗବାନଙ୍କର ଦର୍ଶନ ହେଇଗଲା, ତ ଚାଲ ଇହାଦେ ଯିମା, ବାହାର ନଜାରା ଟିକେ କିଛି ଦେଖାମି। ତ ଇଟା ଅଛନ୍ ଆମର ଯେନ୍ଟା କି ଦେଖଲ, ଶିବ ଭଗବାନ, ଆର୍ ଇଟା ଅଛନ୍ ଆମର ବିଷ୍ଣୁ ଭଗବାନ, ଯେନ୍ଟା କି ଭିତରେ ଅଛନ୍, ଦେଖୁଥିବ, ବହୁତ ହି ଖତରନାକ। ଆର୍ ଅଛନ୍ ଇନ ଆମର ସୂର୍ଯ୍ୟ ଭଗବାନ ବି ଅଛନ୍ ଭାଇ, ଯେନ୍ଟା କି ଦେଖିପାରୁଥିବ ସୂର୍ଯ୍ୟ ଭଗବାନ ଲେଖା ହେଇଛେ। ଏଣ୍ଡ ଇନ ଅଛନ୍ ଆମର ସୂର୍ଯ୍ୟ ଭଗବାନ, ତ ଦେଖିପାରୁଥିବ ଭାଇ ସୂର୍ଯ୍ୟ ଭଗବାନ। ଆର୍ ସାମନେ ଆର୍ ଗୁଟେ ଭଗବାନ ଅଛନ୍, ତ ସେ ଭଗବାନ ଆକ୍ଚୁଆଲି ମୁଇଁ ନୁହେଁ ଦେଖେ କି ନୁହେଁ ଜାନେ। ଏଇ ମନ୍ଦିର ଚାରିପଟେ ବହୁତ ହି ସୁନ୍ଦର ଅଛି। ଆର୍ ସାଇଡ୍ରେ ଗୁଟେ ଆମର ପ୍ଲେ ଗ୍ରାଉଣ୍ଡ ଅଛି, ଯେନ୍ଟା କି ଆମର ଆମ୍ବ ବଗିଚା ହେଇକରି ଭାଇ ଦେଖୁଥିବ, ବହୁତ ଛୁଆ ମାନେ କ୍ରିକେଟ ଖେଲୁଛନ୍, ଦେଖିପାରୁଥିବ, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଅଛି। ଇହାଦେ ମନ୍ଦିରରୁ ବାହାରି କରି ଆମେ ଯାଉଛୁଁ। ଆର୍ ଗୁଟେ ଦୋସ୍ତ ଅଛନ୍ ଯେ ମାନେ ସେମାନେ ଆମକୁ ଗାଁ ବୁଲାବେ। ତ हेलो, आपका गाँव बुलाएंगे ना? ଓକେ, ତ ଚલો, ଆକ୍ଚୁଆଲି ତାଙ୍କର ଗାଁ ବୁଲମା ଆଜି। ଆଜି ଆକ୍ଚୁଆଲି ମୋର ଟ୍ରାଭେଲ୍ ନାହିଁ, ସାଇକେଲ ଯାତ୍ରା ବନ୍ଦ ଅଛେ। କାଏଁ ତୁଲେ ମାନେ ସନ୍ଧ୍ୟାରେ ମୁଇଁ କହେମି। ଆକ୍ଚୁଆଲି ସାର୍ଟ ପ୍ୟାଣ୍ଟ ବି କ୍ଲିନ୍ କରବାର ଥିଲା, ଆର୍ ସେଥିର୍ଲାଗି ରହିଗଲି। ଆର୍ ଗୁଟେ କାରଣ ଅଛେ, ତ ସନ୍ଧ୍ୟାରେ ମୁଇଁ କହେମି। ଆର୍ ଭାଇ, ଇହାଦେ ବି ମାନେ ଥଣ୍ଡା ଟିକେ ଟିକେ ହେଇଗଲାନ। ତ ଚାଲ, ଗାଁରେ ଏଣ୍ଟ୍ରି ହେଇଗଲା। ଆର୍ ଏଇଟା ଦେଖିପାରୁଥିବ, ଯେନ୍ଟା କି ଗୁହାଲ ଟାଇପ୍ର ପୁରା ଅଛେ ଭାଇ ଘରଟା, ଯେନ୍ଟା କି ଦେଖୁଥିବ ଭାଇ, ଆମର ଗାଈ ବଲଦ ବାନ୍ଧବାର୍ ଲାଗି ଗୁହାଲ କରାହେଇଛେ ଆଣ୍ଡ ଘର ବି ଅଛେ କିଛି, ଘରଟା ବି ଦେଖିପାରୁଥିବ, ଏନ୍ତା କିଛି ଅଛେ, ଯେନ୍ଟା କି ଆମର ଗରିବ ଦୁଖୀ ଲୋକ ସବୁ ଭାଇ, ସବୁଆଡ଼େ ସମାନ, ଆମର ଓଡ଼ିଶାରେ ଯେନ୍ତା ବିହାରରେ ବି ସେନ୍ତା। ତ ଚલો, ଦେଖିପାରୁଥିବ ଯେନ୍ଟା କି ଛୋଟିଆ ଦୁକାନ ବି ଅଛେ, ବହୁତ ଖତରନାକ। ଆରେ ଗୁଟେ ଇନ ଅଛେ ଖେଜୁର ଗଛ ଦେଖୁଥିବ, ଆର୍ ଘର କିଛି ଏନ୍ତା ଅଛେ ଭାଇ। ଆର୍ ସାମନେ ଗୁଟେ ବି ମନ୍ଦିର ଅଛେ, ଯେନ୍ଟା କି ନୂଆ ବନିଛେ, ବହୁତ ହି ସୁନ୍ଦର ଅଛେ। ଦେଖିପାରୁଥିବ ଭିତରେ ମନ୍ଦିରଟା ଅଛେ, ଆମର କାର୍ତ୍ତିକ ଭଗବାନ ଅଛନ୍, ଦେଖୁଥିବ, ବହୁତ ହି ସୁନ୍ଦର। ତ ଚલો, ଆର୍ ଇନ ଯେନ୍ ଜାଗାରେ ଅଛେ ଭାଇ, ଇଟା ଦେଖିପାରୁଥିବ, ଟାଉନଟା ଇଟା, ଯେନ୍ଟା କି ଗାଁଟା ଅଛେ ମବି ବୋଲିକରି ଦେଖୁଥିବ। ତ ଚલો, ଇହାଦେ ଯିମା ଆଗକେ। ଏଣ୍ଡ ଦୋସ୍ତ ବି ଅଛନ୍ ସାଙ୍ଗେ।
तो कैसा लग रहा है?
बहुत मस्त।
बहुत मस्त। हाँ, तो चलो, आपका गांव आज अच्छा से देखेंगे। हाँ। उसके बाद फिर कल निकलेंगे और क्या। ଆମର ଆଡ଼େ ଆମ୍ବୁଲ ହେଲାନ କି ନାଇଁ, ମୁଇଁ ତ ନାଇଁ ଜାନି ୟାର ଭାଇ। ଇନ ଦେଖି ପାରୁଥିବ, ପୁରା ଆମ୍ବୁଲ ହେଇ ସାରିଲାନ ପୁରା, ବହୁତ ହି ଖତରନାକ। ତ କିଛି ମାସ ପରେ ଆମ୍ ବି ହେଇଯିବା, ଆମ୍ ଖାଇବେ। ଆର୍ ଭାଇ, ଇନ ତମକୁ ମୁଇଁ ଯେନ୍ କହୁଥିଲି, ଇନ କାଠ ନାଇଁ ମିଲେ, ତ ଭାଇ ଏନ୍ତା ହି ମାନେ ଶୁଖା ଯାଏସି, ଆର୍ ଶୁଖେଇ କରି ପୁରା ନିଆଁ ଜାଲସନ୍। तो ये क्यों किए ये?
हाँ, ये जो खाना बनाने के लिए।
खाना बनाने के लिए, मतलब लकड़ी वगैरह नहीं मिलता है ना?
हाँ जी।
ହଁ, ତ ଗାଇସ୍, ଦେଖିପାରୁଥିବ, ଏଇଟା ମାନେ କାଠ ନାଇଁ ମିଲେ, ସେଥିର୍ଲାଗି ଏନ୍ତା କରିଥିସନ୍ ସବୁଆଡ଼େ, ଯେନ୍ଟା କି ଦେଖୁଥିବ। ତ ଚଲୋ, ଆମର ଆଡ଼େ ତ କାଠ ମିଲସି ଭାଇ, ତ କାଠରେ ହିଁ ରାନ୍ଧସୁଁ। तो हमारा उधर ना बहुत मतलब जंगल वगैरह होता है। हाँ। और लकड़ी सब मिल जाता है पूरा। ସିନ ଗାଈ ବି ଅଛେ, ଯେନ୍ଟା କି ଦେଖି ପାରୁଥିବ। ଆର୍ ଇ ଜାଗାକେ ଦେଖିଲେ ୟାର ଆମର ଗାଁ ବାଲା ପୁରା ଫିଲ୍ ପଲେଇ ଆଉଛେ, ଯେନ୍ଟା କି ଦେଖି ପାରୁଥିବ, ମାନେ ଛୋଟ ଛୋଟ ଘର ଅଛେ, ପ୍ଲସ୍ ଆମର ଯେନ୍ଟା କି ଦେଖି ପାରୁଥିବ ତାଲ ଗଛ ଅଛେ, ଖେଜୁର ଗଛ ଅଛେ ଭାଇ, ବହୁତ ହି ଗଜବ, ଯେନ୍ଟା କି ଦେଖୁଥିବ, ମାନେ ଛୋଟ ଛୋଟ କୁଡ଼ିଆ ଘର ହେଇକରି ଅଛେ। ଆର୍ ତ ଆମର ମାନେ ଓଡ଼ିଶାରେ ଯେନ୍ତା ସେମ୍ ଟୁ ସେମ୍ ବିହାରରେ ବି ହେନ୍ତା ଭାଇ। ହଁ, ଦେଖୁଥିବ ଯେନ୍ଟା କି। ଆମେ ଆକ୍ଚୁଆଲି ଭାଇ ସାଙ୍ଗେ ଦୁଇ ଜଣ ଯାଉଥିଲୁ ଆର୍ କଥା ଲାଗିଥିଲୁ ସମସ୍ତେ ଆବାର୍ ଲାଗି। ତ ଆର୍ ଦୁଇଟା ବି ପଲେଇ ଆସିଲେ। हेलो। तो आज अच्छा से घुमाओगे ना आपका गांव?
यस, ठीक है, घुमा देंगे अच्छा से।
ଓକେ, ତ ଚଲୋ, ତ ଯାଉଁ ଆଗକେ କେନ୍କେ ନଉଛନ୍, ମାନେ ଚାଷ କାଣା କାଣା କରାହେଇଛେ ସେଥିର୍ ବିଷୟରେ, ତ ସେଥିର୍ ଲାଗି ଆଗକେ ଯାଉଛୁ। ଚଲୋ, ଭିଡ଼ିଓରେ ବନି ରହନ୍ତା। ଫାଇନାଲି ଆମେ ପଲେଇ ଆସିଲୁ ଆମର ବିହାରର ଯେନ୍ ଖେତ ରିକ ଅଛେ, ମାନେ ଖେତ ଆଡ଼େ ଆକ୍ଚୁଆଲି ମାନେ ବୁଲେଇ ଆନଛନ୍ ମତେ ଭାଇ। ଆର୍ ଇନ ଦେଖବାର୍ କେ ମିଲୁଛେ ଭାଇ, ପୁରା ସବୁଆଡ଼େ ଯେନ୍ଟା କି ଦେଖି ପାରୁଥିବ, ପୁରା ଗହମ ଚାଷ କରାହେଇଛେ, ଯେନ୍ଟା କି ଦେଖୁଥିବ ଭାଇ, ବହୁତ ହି ଖତରନାକ ପୁରା ଗହମ ଚାଷ। ପୁରା ହର ଜାଗା ପୁରା ଦେଖୁଥିବ, ବହୁତ ପୁରା ଏକର ଏକର ଜାଗାରୁ ପୁରା ଗହମ ଚାଷ କରାହଉଛେ, ବହୁତ ହି ଖତରନାକ। ଯେନ୍ଟା କି ଆକ୍ଚୁଆଲି ବିହାରରେ ବହୁତ ଗହମ ଚାଷ ହେସି, ଗହମ ଯେନ୍ତା ହେସି, ଧାନ ବି ହେସି, ସବୁ ଚାଷ ଇନ ପୁରା ଆଭେଲେବୁଲ୍ ହେସି ଭାଇ। ଆର୍ ଗହମଟା ଅଧିକାରୁ ଅଧିକା ହେସି, କେନ୍ତା ବୋଲେ ଆମେ ଜାନିଛୁଁ କି ବିହାରରେ ବେଶୀ ରୁଟି ଖାଏସନ୍। ଆମେ ଓଡ଼ିଶାରେ ତିନି ଟାଇମ୍ ଆମେ ଖାଏସୁଁ ଭାତ, ତ ଏମାନେ ଖାଏସନ୍ ତିନି ଟାଇମ୍ ରୁଟି। मतलब इधर कितना टाइम रोटी खाते हो, कितना टाइम चावल?
ये सुबह चावल और शाम में रोटी।
मतलब जो सुबह हाँ, एक टाइम, एक टाइम रात को जो।
एक टाइम। हाँ।
ହଁ, ତ ଆକ୍ଚୁଆଲି ମାନେ ଚାଷ ହେସି, ଗହମର ଚାଷ ହେସି, ବଟ୍ ମାନେ ରୁଟି ଖାଇବାର୍ ଲାଗି ବେଶୀ ପସନ୍ଦ କରସନ୍। ବେଲାରେ ବି ଖାଏସନ୍ ଏଣ୍ଡ ରାତି ବି ଖାଏସନ୍। ଆର୍ ବେଲାରେ କେନ୍ କେତେ ବୋଲେ ଆମର ଭାତ ବି ଖାଏସନ୍ ଭାଇ। ତ ଏନ୍ତା ଆର୍ ଦେଖି ପାରୁଥିବ ବହୁତ ସାରା ପୁରା ମାନେ ଗହମ ହି ଗହମ ଦେଖୁଥିବ, ବହୁତ ଖତରନାକ। ଇନ ଆମର ମଟର ବି କରାହେଇଛେ ଭାଇ, ଦେଖୁଥିବ ଯେନ୍ତା କି ଫୁଲ ପୁରା ମସ୍ତ ଫୁଟିଛେ, ଆର୍ ଦାନା ରିକ ବି ହଉଛେ ଛୋଟ ଛୋଟଟା, ଯେନ୍ଟା କି ଦେଖି ପାରୁଥିବ, ବହୁତ ଖତରନାକ। ଗାଇସ୍, ଆକ୍ଚୁଆଲି ଆମେ ସୁରସୋ ତ ଆମେ ଜାନିଛୁ ଯେନ୍ଟା କି ଫୁଲ ହେଲେ ହଳଦିଆ ହଳଦିଆ ହେଇକରି ଦିଶି। ଆର୍ ଭାଇ ଦେଖି ପାରୁଥିବ, ପୁରା ଶୁଖି ଗଲେ ପୁରା କେନ୍ତା ଦିଶୁଛେ, ପୁରା ବହୁତ ହି ଖତରନାକ, ଯେନ୍ଟା କି ଦେଖୁଥିବ ପୁରା ମାନେ ସୁରସୋ ଦେଖୁଥିବ, ପୁରା ହଳଦିଆ ହଳଦିଆ ହେଇକରି ଅଛେ ଭାଇ ତାର ଦାନା ରିକ। ତ ଜାନି ନାଇଁ ମାନେ କଲା କେନ୍ତି କରି ହେଇଯାଉଛି ଆମେ ସୁରସୋ ଗିନଲା ବେଲେ, ଏଛେନ୍ ତ ହଳଦିଆ ହେଇ ଅଛି। ଫାଇନାଲି ଦେଖି ପାରୁଥିବ ସୁରସୋ ମାନେ ସାନ ସାନ ଯେତ୍କି ବେଲେ ଷ୍ଟାର୍ଟିଂ ଥିସି, ଫୁଲ୍ ହେଇକରି ମାନେ ଏନ୍ତା ଫଲ୍ ହେଇକରି ଥିସି ଭାଇ। ଆର୍ ଯେତ୍କି ବେଲେ ତାର ମାନେ ବଡ଼ ବଡ଼ ହେଇଯାଏସି ଭାଇ, ଦେଖି ପାରୁଥିବ ଏନ୍ତା ହେସି। ଆର୍ ଏଇଟା ସବୁ ପତରିକ ଝଡ଼ି ଯିବା ଆଣ୍ଡ ପୁରା ଶୁଖିଯିବା ଭାଇ। ଶୁଖିକରି ପୁରା ବହୁତ ହି ଖତରନାକ ହେସି, ଯେନ୍ଟା କି ସୁରସୋ ଆମର ବନସି ପୁରା ଶୁଖିକରି ତାର ଦାନାକେ ଛଡ଼ାବ ବୋଲେ ପୁରା ହଳଦିଆ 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 ଦାନା ରିକ ଥିସି। ତ ଚଲୋ ଫେନ୍ ଆଗକେ ଯିମା ଆଗଲା ଲୋକେସନ୍ କେ। ବିହାରରେ ଯେତ୍କି ବି ଆମର ଭାଇମାନେ ଅଛନ୍ ନା, ମାନେ ନିଜର ମେହନତରେ ସବୁ କରସନ୍ ଭାଇ, ନିଜର ମେହନତରେ ମେହନତ କରବେ ଆର୍ ଖାଇବେ ଭାଇ। ଏଇଟା ଦେଖି ପାରୁଥିବ, ବନ୍ଧାକୋବି ପୁରା ବହୁତ ହି ଖତରନାକ ଯେନ୍ଟା କି ଚାଷ କରାହେଇଛେ। ଆର୍ ଭାଇମାନେ ଦେଖି ପାରୁଥିବ, ଏନ ପୁରା ମେହନତ ହିଁ ମେହନତ କରୁଛନ୍ ପୁରା। ପାରୁଥିବ ଭାଇ, ପାନି ଲାଗି ପୁରା ମେହନତ ଚାଲିଛେ ଭାଇମାନଙ୍କର। ତାକୁ ମାନଙ୍କୁ ମାନେ ଦେଖିକରି ନା ଆମର ଯେନ୍ଟା କି ଆମର ଗାଁରେ ମାଛ ମାରସନ୍ ଭାଇ, ସେନ୍ତା ହିଁ ଫିଲ୍ ପଲେଇ ଆଉଛେ। ଦେଖୁଥିବ ଯେନ୍ଟା କି ମାନେ ପାନି ଇଏ କରୁଛନ୍। ଏଇ ଦେଖି ପାରୁଥିବ ପୁରା ଏତ୍କି ସାରା ଅଛେ ୟାର, ପୁରା ସବୁ ଗହମ ହି ଗହମ ଦେଖୁଥିବ। ବହୁତ ବହୁତ ପୁରା ଜାଗାରୁ ପୁରା ମାନେ ଗହମ ଚାଷ କରାହଉଛି, ଦେଖୁଥିବ ପୁରା ବହୁତ ହି ଖତରନାକ। ଆର୍ ଭାଇ ସନସେଟ୍ ଦେଖ ୟାର, कितना प्यारा ଦିଖୁଛି ପୁରା, ଦେଖୁଥିବ ବହୁତ ହି ବଢ଼ିଆ। ଗାଇସ୍, ଇନ ଦେଖବାର୍ କେ ମିଲଲା ଯେନ୍ଟା କି ମାନେ ନିଜର ହାତେ ପୁରା ମାନେ ନିଆଁ ଜାଲି କରି ବିସ୍କୁଟ ବନଉଛେ ଭାଇ। ଦେଖି ପାରୁଥିବ ଏଟା ବିସ୍କୁଟ ଅଛେ, ଆମେ ଆନିଛୁ ଇହାଦେ। ଆର୍ ଦେଖି ପାରୁଥିବ ୟାର ନିଆଁ ଜଲୁଛେ, ଆର୍ ଭାଇ ଦେଖି ପାରୁଥିବ ଆମର ବିସ୍କୁଟ ବନା ହଉଛେ ଭାଇ। ତ ଦେଖି ପାରୁଥିବ ବହୁତ ଖତରନାକ।
मैदा पड़ता है, सूजी पड़ता है, हाँ। रिफाइंड डालडा घी पड़ता है।
हाँ, हाँ, उसमें हो जाता है। हाँ, ତ ଦେଖି ପାରୁଥିବ ଭାଇ, ପୁରା ବହୁତ ହି ଖତରନାକ ବନଉଛନ୍ ପୁରା ବିସ୍କୁଟ। ଦେଖୁଥିବ ବହୁତ ହି ଖତରନାକ, ପୁରା ବହୁତ ହି ଅଲଗ ଟାଇପର ଯେନ୍ଟା ଦେଖି ପାରୁଥିବ। ତ ଆମେ ନେଇଛୁ 10 ଟଙ୍କା, ଚାଲ ଟ୍ରାଏ କର୍ମା ଇହାଦେ। ଆର୍ ଦେଖି ପାରୁଥିବ ପୁରା ନିଆଁ ଉପରେ ଜଲୁଛନ୍, ଭିତରେ ପୁରା ମାନେ ରଖି ଦଉଛନ୍, ପୁରା ବିସ୍କୁଟ ପୁରା ରେଡି ହେଇଯାଉଛି, ଦେଖି ପାରୁଥିବ। ଆର୍ ଟେପ୍ ବି ଚାଲୁଛେ ତାକୁ। ଚାଲ ଖାଇମା ଇହାଦେ, ଦେଖମା। ଦେଖି ପାରୁଥିବ ଭାଇ। ତ ଚାଲ ଖାଇମା।
ଇହାଦେ ଆର୍ ଦେଖମା।
गर्मा गर्म नान खटाई बिस्किट तो ऐसा मजा दे जो हमेशा याद रहे।
खाने वाला ବହୁତ ବହୁତ बढ़िया यार, ମାନେ यार ଭାବଲେ ବହୁତ ଆଗକେ ଅଛି। एक बार तो बढ़िया लग रहा है ना। ଆର୍ ବହୁତ ସାରା ଦେଖ, ମୋ ଫ୍ରେଣ୍ଡ ମାନେ ବହୁତ ସାରା ହେଇଗଲେ ପୁରା, ମାନେ ତିନି ଚାରିଟା ଲେଖା ଯାଉଥିଲୁ। ଇଏ ଦେଖିପାରୁଥିବ, କ୍ରିକେଟ ଖେଳି ଯାଇଥିଲେ ସବେ। ହ୍ୟାଲୋ। ବିସ୍କୁଟଟା ଯେନ୍ ଭାଇ, ମାନେ କେନ୍ତା ଲାଗଲା କହେମି, ଆମର କାଣା ବୋଲସନ୍ କି ସୁନପାପଡ଼ି ଯେନ୍, ସୁନପାପଡ଼ି ଟାଇପ୍‌ର ଲାଗଲା, बहुत ही बढ़िया। ऐसा ही लग रहा है ना?